ହାଏ ଫ୍ରେଣ୍ଡ ମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ଭଲ୍ ଅଛେ ଫ୍ରେଣ୍ଡ ମାନେ, I Hope କି ଆପଣମାନେ ବି ଭଲ୍ ଥିବେ। ମୁଇଁ ଏଇଟା ଦେଖୁନ୍, ମୋର ଯେନ୍ 9 ଗୁରୁବାର ବ୍ରତ ଥିଲା, ଆଜି ହଉଛେ 2 ନମ୍ବର ପାଳି। ଆଉ ପ୍ରଥମ ପାଲିଟା କରି ସାରିଲିନ, ଏଇଟା 2 ନମ୍ବର ପାଲି। କେନ୍ତା କାଣା ପୂଜା କରୁଛେ ଫ୍ରେଣ୍ଡ ମାନେ, ଆସୁନ୍ ଦେଖମା। ପହଲା ତ କଳସକେ ପୂଜା କରିଦଉଛେ, ଆପଣମାନେ ଦେଖିପାରୁଥିବେ। କଳସ ଆମକୁ ଚେଞ୍ଜ କରବାର୍ ନାଇଁନ। ଯେନ୍ କଳସ ଥିଲା ପହଲା ପାଲି ଯେନ୍ଟା ପୂଜା କରିଥିସନ୍, ହେଟାକେ ହିଁ 9 ପାଲି ପୂଜା କରସନ୍। ପାନପତ୍ର, ଗୁଆ, ସାଇବାବାଙ୍କର ବସ୍ତ୍ର, ଇଟା ମାନେ ସବୁ ଚେଞ୍ଜ କରବାର୍ ଲାଗି ଖାଲି ପଡ଼୍ସି। ଆଉ ମୁଇଁ ପିଢ଼ା ପୁଣି ଧୁଇ ଦେଇକରି, ସାଇବାବାଙ୍କର ଆସନକେ ବି ଧୁଇ ଦେଇକରି, ସାଇବାବାଙ୍କର ବସ୍ତ୍ର ପଲଟେଇ ଦେଇ ସାରିଛେଁ। ଆଉ ଏଇଟା ପୂଜା ଷ୍ଟାର୍ଟ କରିଦେଲିନ। ସୋ ଦେଖିପାରୁଥିବେ, ମୁଇଁ ଏବେ ଏଇଟା ସେ ଚାଉଲ ଯେନ୍ ଧଳା ଥିଲା, ସେଥିରେ ହଳଦୀ ଦେଇକରି, ପାଣି ଦେଇକରି ଚାଉଲକେ ହଳଦିଆ କରୁଛେଁ। ହଳଦିଆ ଚାଉଲ ହିଁ ଭଲ୍ ସାଇ ପୂଜାରେ ଦୀପ ଜାଳିଲା ବେଲକେ ଦୀପର ତଲେ ଦେବାର୍ ଲାଗି ଆଉ କଳସରେ ବନ୍ଦାବାର୍ ଲାଗି, ସାଇ ପ୍ରଭୁଙ୍କୁ ବନ୍ଦାବାର୍ ଲାଗି ହଳଦିଆ ଚାଉଲ ହିଁ କରବାର୍ କଥା। ସୋ ମୁଇଁ ଇନେ ଗଣେଶ ମହାପ୍ରଭୁକେ ଦୀପ ଜାଲିକରି ଆହ୍ୱାନ କଲି। ପ୍ରଭୁ ଗଣେଶକୁ ଆଗ ପୂଜା କରିଦେଲି, ଅଗ୍ରପୂଜ୍ୟ ଦେବତା ଗଣେଶ। ସୋ ଗଣେଶ ମହାପ୍ରଭୁକେ ପହଲା ପୂଜା କରବାର୍ କଥା, ପହଲା ମୁଇଁ ପୂଜା କରିଦେଲି। ଯେନ୍ତାକି ପହଲା ପାଲିରେ ପୂଜା କରିଥିଲି, ହେନ୍ତା ଏକା ପୂଜା କରିଦେମି। ପହଲା ପାଲିରେ କଲସ ସବୁ ନୂଆ କରା ପଡ଼୍ସି, କିନ୍ତୁ ବାକି ପାଲି ମାନକେ ସବୁ ନୂଆ କରାନି ପଡ଼େ। ବସ୍ ଖାଲି ସାଇବାବାଙ୍କୁ ବସ୍ତ୍ର ଚେଞ୍ଜ କରବାର୍ ଲାଗି ପଡ଼୍ସି, ଗଧାବାର୍ ଲାଗି ପଡ଼୍ସି। ବାକିଟା ଯେନ୍ତା କରବାର୍ କଥା କରସନ୍। ବାକି କଳସଟା କଳସ ଏନ୍ତା ଏକା ବସିଥିସି। ଆଉ ମୁଇଁ ଇଟା ସିନ୍ଦୁର ଆଉ ହଳଦୀକେ, ମାନେ ହଳଦିଆ ସିନ୍ଦୁର ବନଉଛେଁ। ଇଟା ହଳଦିଆ ସିନ୍ଦୁର ବନେଇ ଦେଇ ସାରିଲା ପରେ ଯେନେ ମୁଇଁ ଓମ୍ ଲେଖିଥିଲି କଳସରେ, ସେନେ ଫେର୍ ଥରେ ଲେଖିଦେମି। ଆଉ ଫେର୍ ଯେନ୍ତା ଯେନ୍ତା ବିଧି ବିଧାନରେ ଭଗବାନ ଗଣେଶ ମହାପ୍ରଭୁଙ୍କୁ ପୂଜା କରିଥିଲି, ମୁଇଁ ହେନ୍ତା ଫେର୍ ପୂଜା କରିଦେମି। ଏଟା ମଖେଇ ଦେଇ ସାରିଲି, ଓମ୍ କରି ଓମ୍ ଲେଖିଦେଇ ସାରିଲି। ତାରପରେ ନଡ଼ିଆରେ ବି ଟିକେ ଦେଇଦେଲି। ନଡ଼ିଆରେ ବି ଦେଇ ଦେଇ ସାରିଲା ପରେ ସବୁଆଡ଼େ ଟିକେ ଟିକେ ମଖେଇଦେମି। ସୋ ଆପଣମାନେ ବି ଏନ୍ତା କରିବେ, ସବୁ ପାଲିରେ ତ କଳସ ଚେଞ୍ଜ ନି କରନ୍ କି ନଡ଼ିଆ ବି ଚେଞ୍ଜ ନି କରନ୍, ସେହି କଳସ ଏକା ଥିବା। ଆପଣମାନେ 9 ପାଲି କରୁନ୍ କି 7 ପାଲି କରୁନ୍ କି 5 ପାଲି ବି କରୁନ୍, କଳସଟା ସେହିଟା ଏକା ଥିସି, ନଡ଼ିଆଟା ସେହିଟା ଏକା ଥିସି। ଆଉ ଖାଲି ଭଗବାନଙ୍କୁ ଗୁଧାବ ଆଉ ଭଗବାନଙ୍କୁ ଡ୍ରେସ୍ ଚେଞ୍ଜ କରିକିରି ଯେନ୍ ପାଲିରେ ଯେନ୍ଟା ଭୋଗ ଲଗାବାର୍ କଥା ଭୋଗ ଲଗେଇଦେବ। ମୁଇଁ ଇନେ ଭଗବାନ ଗଣେଶଙ୍କ ଲାଗି ଗୋଟେ ମାଳ ବନେଇଥିଲି ଆଉ ପ୍ରଭୁ ସାଇବାବାଙ୍କ ଲାଗି ଗୋଟେ ମାଳ ବନେଇଥିଲି। ମୁଇଁ ଇନେ ଗଣେଶ ମହାପ୍ରଭୁଙ୍କୁ ଏଇଟା ପିନ୍ଧେଇଦେନି କଳସକେ। ମୁଇଁ ଇନେ ଗଣେଶ ମହାପ୍ରଭୁଙ୍କୁ ପିନ୍ଧେଇ ଦେଇ ସାରିଲା ପରେ ମାଳ ସାଇବାବାଙ୍କୁ ଆନିକରି ଗଧେଇ ଦେମି। ଯେନ୍ତାକି ପହିଲା ପାଲିରେ ବନେଇଥିଲି ପଞ୍ଚାମୃତ, ହେନ୍ତା ପଞ୍ଚାମୃତରେ ମୁଇଁ ଦେଖୁନ୍ ଇଟା ପ୍ରଭୁ ସାଇବାବାଙ୍କୁ ଗଧେଇ ଦଉଛେଁ। ପ୍ରଭୁ ସାଇବାବାଙ୍କୁ ଗଧେଇ ଦେଇ ସାରିଲା ପରେ ଟିକେ ହାତରେ ସବୁଆଡ଼େ ପଞ୍ଚାମୃତକେ ମେଲ୍ଟ କରିଦେଇ ସାରିଲା ପରେ ସାଇବାବାଙ୍କୁ, ତାରପରେ ମୁଇଁ ଆଉ ଗୋଟେ ପାତ୍ରରେ ଗଙ୍ଗା ଜଳ ଦେଇକରି ସାଧା ପାଣି ଟିକେ ରଖିଥିଲି, ସେଟାକେ ବି ମୁଇଁ ଏବେ ସାଇବାବାଙ୍କୁ ପୁରାପୁରି ଭଲସେ କ୍ଲିନ୍ କରି ଗୁଧେଇଦେମି। ଗଧେଇ ଦେଇ ସାରିଲା ପରେ ମୁଇଁ ସଫା କପଡ଼ା ଗୋଟେ ଆଗରୁ ରଖିଥିଲି ସାଇବାବାଙ୍କୁ ପୋଛବାର୍ ଲାଗି, ସାଇବାବାଙ୍କେ ପୋଛିଦେଲି ଏଇଟା। ସାଇବାବାଙ୍କୁ ପୋଛି ସାରିଲା ପରେ ମୁଇଁ ଆଗରୁ ଗୋଟେ ନୂଆ ଡ୍ରେସ୍ଟେ ସାଇବାବାଙ୍କର୍ ଲାଗି ବନେଇଥିଲି, ମାନେ ଇ ଗୁରୁବାରର 2-3 ଦିନର ଆଗରୁ ମୁଇଁ ଏଇଟା ସାଇବାବାଙ୍କର୍ ଲାଗି ଏଇଟା ବନେଇଥିଲି, ପିନ୍ଧେଇଦେଲି। ପିନ୍ଧେଇ ଦେଇ ସାରିଲା ପରେ ଖସରି ଯାଉଥିଲା ଯେ ମୁଇଁ ଏଇଟା ଗୋଟେ ମାନେ ସାଇନିଂର ଲେସ୍ଟେ ରଖିଥିଲି, ଭିଡ଼ି ଦେଲି ଲେସ୍ଟେ। ତାରପରେ ସାଇବାବାଙ୍କର୍ ଲାଗି ଦେଖୁନ୍, ଥାଲିରେ ଅଛେ ଦିଶୁଛେ, ଏଇଟା ଗୋଟେ ମୁକୁଟଟେ ବନେଇଥିଲି, ମୁଇଁ ନିଜେ ଏକା ବନେଇଥିଲି ଆଉ ସାଇବାବାଙ୍କୁ ପିନ୍ଧେଇଦେଲି। ଯେନ୍ତା ମୁକୁଟ ପିନ୍ଧେଇଦେଲି ଆଉ ଡ୍ରେସ୍ ପିନ୍ଧେଇଦେଲି, ସାଇବାବା ବହୁତ ହି ସୁନ୍ଦର ଲାଗଲେ, ବହୁତ ହି ସୁନ୍ଦର ଦିଶଲେ। ସାଇବାବାକେ ଦେଖୁଥିବାର୍ ଲାଗି ଇଚ୍ଛା ଲାଗୁଥିଲା। ସୋ ଦେଖୁନ୍, ମୁଇଁ ଇନେ ସାଇବାବାଙ୍କୁ ପଞ୍ଚାମୃତ ଦେଇକରି ଗଧେଇ ଦେଇ ସାରିଲି। ତାର୍ ବାଦ ଫେର୍ ଯେନ୍ ସିନ୍ଦୁର ଗଣେଶ ମହାପ୍ରଭୁକେ ମଖେଇଥିଲି ନା, ସେଥିରେ ଶୁଖି ଯାଇଥିଲା, ଆଉ ଟିକେ ପାଣି ଦେଇ ଦେଇକରି ରଖିଦେଲି। ଆଉ ଏବେ ମୁଇଁ ଏଇଟା ଦୀପ ଜାଲୁଛେଁ। ଦୀପ ଜାଲିଦେମି, ଗୋଟେ ସୋରିଷ ତେଲର ଦୀପ ଆଉ ଗୋଟେ ଘିଅର ଦୀପ, ସାଇବାବାଙ୍କ ଠାନେ ଦୁଇଟା ଦୀପ।
ଆଉ ଗଣେଶଙ୍କ ଠାନେ ଗୋଟେ ଦୀପ। ସୋ ମୁଇଁ ଇନେ ଦେଖୁନ୍, ଦୀପ ଜାଳିଦେଲି, ଅରୁଆ ଚାଉଳ ଦୁଇଟା ତଲେ ଦେଇକରି ସାଇବାବାଙ୍କୁ ବି ଏଇଟା ବନ୍ଦନା କଲି ଆଉ ସାଇବାବାଙ୍କୁ ବି ଏଇଟା ଡାକିକରି ବସେଇଦେଲି। ପହଲା ତ ଘିଅ ଦୀପ ଦେବେ, ତାରପରେ ତେଲର ଦୀପ ଦେଲେ ବି ଚଲ୍ସି, ନି ଦେଲେ ବି ଚଲ୍ସି, ବଟ୍ ସୋରିଷ ତେଲର ଦୀପ ଗୋଟେ ଦେଲେ ଭଲ୍ ବୋଲିକରି କହେସନ୍। ତ ମୁଇଁ ଇନେ ସୋରିଷ ତେଲର ଦୀପ ଗୋଟେ ଦେଲି ଆଉ ସାଇବାବାଙ୍କୁ ବନ୍ଦନା କରିଦେଲି। ସାଇବାବାଙ୍କର ବନ୍ଦନା କରି ସାରିଲା ପରେ ମୁଇଁ ଇନେ ଯେନ୍ ରଖିଥିଲି ସିନ୍ଦୁରକେ ଆଉ ଟିକେ ପାଣି ଦେଇକରି ମେଲ୍ଟ କରିଦେମି ଆଉ ପ୍ରଭୁ ସାଇବାବାଙ୍କର ନେ ବି ମଖେଇଦେମି। ଯେନ୍ତା ସିନ୍ଦୁର ମଖେଇଦେଲି ବି ଆଉ ଟିକେ, ମାନେ ସିନ୍ଦୁର ମଖେଇଦେଲେ, ଡ୍ରେସ୍ ପିନ୍ଧେଇଦେଲେ, ଫୁଲ୍ ମଖେଇଦେଲେ ଆଉ ଟିକେ ଟିକେ, ଆଉ ଟିକେ ଟିକେ ସୁନ୍ଦର ଲାଗିଥିଲେ ଯାଉଛନ୍ ସାଇବାବା। ଯେନ୍ତାକି ଦେଖୁଥିବାର୍ ଲାଗି ଇଚ୍ଛା ଲାଗୁଥିଲା ବସିକରି ସବୁବେଲେ। କିଛି କାମ ନି ଥିଲେ ମୁଇଁ ସାଇବାବାଙ୍କୁ ଦେଖୁଥିତି, ଏନ୍ତା ଭଳିଆ ଲାଗୁଥିଲା। ସୋ ଦେଖୁନ୍, ମୁଇଁ ଇନେ ସିନ୍ଦୁର ମଖେଇ ଦେଇ ସାରିଲି ପ୍ରଭୁ ସାଇବାବାଙ୍କୁ। ଏବେ ଅରୁଆ ଚାଉଳ ଟିକେ ଏଇଟା ବନ୍ଦେଇ ଦେଲି ପ୍ରଭୁ ସାଇବାବାଙ୍କୁ। ଏବେ ସବୁ ମଖେଇ ମୁଖା ଦେଇ ସାରିଲା ପରେ ପହଲା ପାଲିରେ ଯେନ୍ ପାନ୍ ପତର୍ ଦେଇଥିବେ, ସେ ପାନ୍ ପତର୍କେ ବି ଚେଞ୍ଜ କରବାର୍ ଲାଗି ପଡ଼୍ସି ଆଉ ସେ ଗୁଆକେ ବି ଚେଞ୍ଜ କରବାର୍ ଲାଗି ପଡ଼୍ସି। ଦେଖୁନ୍, ମୁଇଁ ଇନେ ଅଲଗା ପାନ୍ ପତ୍ରଟେ ଆନିକରି ଆଗରୁ ରଖିଥିଲି ଆଉ ଗୁଆଟେ ବି ଆନିକି ରଖିଥିଲି। ପାନ୍ ପତ୍ରରେ ଜୟ ଶ୍ରୀ ସାଇରାମ ଲେଖିଲି ଆଉ ଗୁଆକେ ଥୁଇ ଦେଇକରି ଫେର୍ ମୁଇଁ ମୋର୍ ମନସ୍କାମନା କଲି। ଫେର୍ ଚାଉଳ ଟିକେ ଦେଇକରି ଏନେ ଗୁଆ ଆଉ ପାନ୍ ପତର୍କେ ବସେଇଦେଲି। ଗୁଆ ଆଉ ପାନ୍ ପତର୍କେ ବସେଇ ଦେଇ ସାରିଲା ପରେ ଚାଉଳକେ ଇଆଡ଼େ ଟିକେ ଅଲଗେଇ ଦେଲି। ଆଉ ଆଗରୁ ମୁଇଁ ମନ୍ଦାର ଫୁଲର ମାଲଟେ ବନେଇଥିଲି ପ୍ରଭୁ ସାଇବାବାଙ୍କର୍ ଲାଗି। ସୋ ମନ୍ଦାର ଫୁଲର ମାଲକେ ବି ପିନ୍ଧେଇଦେମି। ଏନେ ଟିକେ ବଡ଼ ହେଇଯାଇଥିଲା ଯେ ସାଇବାବାକେ ଗଲିଯିବା ବୋଲିକରି ଆଉ ଥରେ ଗଣ୍ଠେଇ ଦଉଥିଲି ଆଉ ପିନ୍ଧେଇଦେଲି। ପିନ୍ଧେଇ ଦେଇ ସାରିଲା ପରେ ଫେର୍ ଥରେ ସଂକଳ୍ପ କରବାର୍ ଲାଗି ଇଟା ସେ ତମ୍ବା ଚାମଚ ଆଉ ସେଥିରେ ଫୁଲ ଟିକେ ଆଉ ହଳଦିଆ ଚାଉଳ, ତୁଳସୀ ପତ୍ର ଦେଇକରି ଏଇଟା ଭଗବାନଙ୍କ ଠାନେ ରଖିଦେଲି ଫେର୍ ଥରେ। ଦେଖୁନ୍, ମୁଇଁ ଏଇଟା ପୁରାପୁରି ଭଲସେ ଭଗବାନଙ୍କୁ ସଜେଇ ଦେଇ ସାରିଲିନ, ଭୋଗ ବି ଲଗେଇ ଦେଇ ସାରିଲିନ, ସଂକଳ୍ପ ବି ନେଇ ସାରିଲିନ। ଆଉ ସବୁ କାମ ଇନେ ସରିଗଲା ପରେ ମୁଇଁ ଭଗବାନଙ୍କୁ ମୁଡ଼ିଆ ମାରିଲି। ମୁଡ଼ିଆ ମାରି ସାରିଲା ପରେ ଏଇଟା ଯେନ୍ ଚମଚରେ ସଂକଳ୍ପ ନେଇଥିସନ୍, ସେଥିରେ ପାଣି ମାନେ ସମସ୍ତଙ୍କୁ ଦେଲି, ମାନେ ସାଇବାବାଙ୍କୁ ବି ଆଉ କଳସରେ ବି। ତମ୍ବା ଚାମଚ ଏକା ୟୁଜ୍ କରବାର୍ କଥା ପାଣି ଯେତେବେଲେ ବି ଦରକାର ହଉଛି ସାଇ ପୂଜାରେ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା କରି ସାରିଲା ପରେ ସାଇବାବା କେତେ ସୁନ୍ଦର ଦିଶୁଥିଲେ। ସାଇବାବା ଆଉ ମୋର୍ କଳସ ବି ବହୁତ ସୁନ୍ଦର ଦିଶୁଥିଲେ, ବହୁତ ସୁନ୍ଦର ଲାଗୁଥିଲେ ଦେଖବାର୍ ଲାଗି। ଦେଖୁଥାନ ଏନ୍ତା ଲାଗୁଥିଲା। ମତେ ତ ବହୁତ ଲୋଭ ଲାଗି ଯାଉଥିଲା ସାଇବାବାଙ୍କୁ। ସବୁଦିନ ଏନ୍ତା ପୂଜା କରତି ବାଗିର୍ ଲାଗୁଥିଲା। କିନ୍ତୁ କାଁ କରିବେ, ସବୁଦିନ କେନେ ଭାଗ୍ୟ ଅଛି ଯେ କରିପାରବେ କେଁ ସବୁଦିନ ଏନ୍ତା ପୂଜା? ଆଉ ସବୁଦିନ ତ ଏନ୍ତା ପୂଜା କରି ନାଇଁ ହୁଏ। ବାସ୍ ଗୁରୁବାର ଦିନେ ସବୁ ପାଲି ଏନ୍ତା କରି ପୂଜା କର୍ମି ବୋଲି ମୁଇଁ ଭାବୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଭଗବାନଙ୍କର୍ ଲାଗି ଭୋଗ ବନେଇଛେଁ, ଡାଲମା, ଭାତ ଆଉ କାକୁଡ଼ି ଆଉ ଚଣା ଆଲୁ ଭଜା। ଏଟା ବନେଇଥିଲି ମୁଇଁ ଭଗବାନ ସାଇବାବାଙ୍କର୍ ଲାଗି ଭୋଗ। ପହଲା ତ କଦଲୀ ଭୋଗରେ ପୂଜା କରିଦେଇଥିଲି, ଏଇଟା ଭୋଗ ଲଗାଲି। ଭୋଗ ଲଗେଇ ସାରିଲା ପରେ ମୁଇଁ ବହି ଟିକେ ପଢ଼ିଦେସି ବୋଲିକରି ଏଇଟା ବହି ଟିକେ ପଢ଼ିଦେଲି। ଆଉ ମୋର୍ ସାଙ୍ଗଟେ ଆସିଥିଲେ ତ ସେ ବି ଏକଲା ବସିଥିଲେ, ତ ମୁଇଁ ଝଟପଟ ଝଟପଟ ବହି ଟିକେ ବାହାର କରାଲି ଆଉ ପଢ଼ିଦେଲି। ଆପଣମାନଙ୍କୁ ଶୁନେଇ ନି ପାରିଲିନ ବହି ପଢ଼ବାର୍ଟା କିଛି। ଆଉ ଚେଷ୍ଟା କର୍ମି ଯେ 3 ନମ୍ବର ପାଲିରେ କିଛି ନା କିଛି ଟିକେ ଗାଇକରି ଆପଣମାନଙ୍କର ସାଙ୍ଗେ ଶୁନାବାର୍ଟା। ସୋ ଫ୍ରେଣ୍ଡ ମାନେ, ଇଟା ଥିଲା ମୋର୍ ଦ୍ୱିତୀୟ ଗୁରୁବାର ସାଇ ପୂଜାର ଭିଡ଼ିଓ। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଉ ସାଇ ପୂଜା ଆପଣମାନେ ବି କରୁନ୍, ସବୁ ଦୁଃଖ କଷ୍ଟ ରୋଗ ସବୁ ଦୂର ହେସି। ସାଇବାବା ବହୁତ ବଡ଼ ଲୋକ, ସବୁକେ ସମାଧାନ କରିଦେସନ୍ ଆଉ ବହୁତ କିଛି ଭଲ୍ କରସନ୍। ଜୟ ଶ୍ରୀ ସାଇରାମ। ଫ୍ରେଣ୍ଡ ମାନେ, ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର।